Hi guys, welcome to my mini vlog. ମୁଁ ସିମରନ୍। ତ ଏଇଟା ବାହାରିଲି ମୁଁ ଭବାନୀପାଟଣା, କାହିଁକିନା ଏକ୍ଜାମ୍ ଅଛି। ତ ଆସିଥିଲେ ମୋତେ ନେବା ପାଇଁ ଯାଇକି। ରାତି ପରଟା କରିକି ଖାଇସାରିଲୁ, ଆଉ କିଛି ହେଇନି, ତ ଶୋଇପଡ଼ିଲୁ। ସକାଳୁ ଜଲ୍ଦି ଉଠିବାର ଥିଲା। ସକାଳୁ ଉଠିକି ଆଗ ପେଟେ ପାଣି ପିଇକି ଗଲି ଗାଧେଇବାକୁ। ଗାଧେଇକି ଆସିକି କଫି ଟିକେ କଲି ଆଉ ଗରମ ଗରମ କଫି ସହିତ ବାସି ପରଟା ଥିଲା। ତ କେଉଁମାନେ ଏମିତି ରୋଲ୍ କରିକି ଖାଆନ୍ତି, ପ୍ରାୟତଃ ଚାହାରେ ଖାଆନ୍ତି, ବଟ୍ ମୁଁ କଫିରେ ବି ଖାଇଦିଏ, କାହିଁକିନା ମୋତେ ଭଲ ଲାଗେ। ତ ଏମିତି ଭାବି ଭାବି କ'ଣ କି ଭାବୁଥିଲି ଭଗବାନଙ୍କୁ ଜଣା। ଭାବି ଭାବି ବସିକି ଗୋଟେ ପରଟା ପୁରା ଖାଇଦେଲି। ଜେକି ନଥିଲେ, ସେ ଟିଫିନ୍ ଆଣିବାକୁ ଯାଇଥିଲେ। ତ ସେତିକି ଭିତରେ ଟିକେ ରେଡ଼ି ହେଇଯିବା। ଆଉ ଲିପଷ୍ଟିକ୍ ନ ଲଗେଇକି ତ ଯାଇ ହେବନି କୁଆଡ଼େ। ତ ଫାଷ୍ଟଟା ନୂଆ ଲିପଷ୍ଟିକ୍ଟା ଥିଲା। ଅଲରେଡ଼ି ଆର ମୁଁ ଦୁଇ ଚାରିଟା ସରେଇ ସାରିଲିଣି। ଏଇଟା ଜୁଡ଼ିଓର ଲିପଷ୍ଟିକ୍ଟା, ବହୁତ ହାଲକା ଲାଗେ ଲଗେଇଲା ପରେ ବି ନ ଲଗେଇଲା ଭଳିଆ ଲାଗେ। ତ ଲଗେଇକି ରେଡ଼ି ହେଇଗଲି। ସେତିକି ଭିତରେ ଜେକି ବି ପଳେଇ ଆସିଥିଲେ ଟିଫିନ୍ ଧରିକି। ତ ଆମେ ଦୁଇ ଜଣ ସାଙ୍ଗ ଆଗ ପେଟ ପୁରା ଟିଫିନ୍ ଖାଇକି ବାହାରିଲୁ କଲେଜ ପାଇଁ। ସେ ରେଡ଼ି ହେଇନଥିଲେ, ତ ସେ ରେଡ଼ି ହେଉଥିଲେ। ସେତିକି ଭିତରେ ଟିକେ ମଙ୍ଗଳସୂତ୍ରଟା ପକାଇଦେବା ଆମର, ନହେଲେ କଲେଜକୁ ଏଣ୍ଟ୍ରି କରିବେନି। ତ I card, admit card ସବୁ ପକେଇକି ବାହାରିଲୁ ଦୁଇ ଜଣ ଯାକ କଲେଜକୁ। ଗଲାବେଳକୁ ଓଭିୟସଲି ଲେଟ୍ ହିଁ ହେଲା। ତ ଗଲୁ, ଏକ୍ଜାମ୍ ଦେଲୁ, ଭଲ ହେଲା ଏକ୍ଜାମ୍। ବାହାରିଲୁ, ଗରମ ବହୁତ ହେଉଛି। ତ ଏଇଟା ଥିଲା ଖାଲି ହାଫ୍ ଡେ।